କରୋନା ଆଜି ସଭିଙ୍କୁ ଗ୍ରାସ କରିଛି। ସହର ବଜାରଠୁ ଆରମ୍ଭ କରି ଗାଁ ଗହଳି ସବୁଠି କରୋନାର ଆତଙ୍କରେ ଆତଙ୍କିତ ହୋଇ ରହିଛନ୍ତି ସଭିଏଁ। ଏଥିରୁ ଧନୀ, ଗରିବ, ରାଜନେତା, କଳାକାରଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକଙ୍କୁ ସଂକ୍ରମିତ ହେବାରେ ଲାଗିଛି ଏହି ଭୟାନକ ରୋଗ। ସେଭଳି ଝରିଗାଁ ବ୍ଲକକୁ କରୋନା ମୁକ୍ତ ରଖିବା ଲାଗି ଆପ୍ରାଣ ଉଦ୍ୟମ କରି ଶେଷରେ ନିଜେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ମଧ୍ୟ ଏହି କରୋନା ସଂକ୍ରମଣରେ ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ଯାହାକୁ ନେଇ ଝରିଗାଁବାସୀ ତାଙ୍କ ଶୀଘ୍ର ସୁସ୍ଥତା କାମନା କରି ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଛି। ଆଜି ବଡ଼ ଟେମରାସ୍ଥିତ ପ୍ରସିଦ୍ଧ ଶୈବପୀଠ ଚନ୍ଦନାଧାରଠାରେ ବିଡିଓ ଦେବେନ୍ଦ୍ର ବାହାଦୁର ସିଂଙ୍କର ସୁସ୍ଥତା କାମନା କରି ସମାଜସେବୀ ରଜନୀକାନ୍ତ ପଟ୍ଟନାୟକ, କାଳୀପ୍ରସାଦ ଦାସ, ଟୁନା ଦାସ, ଟୁଟୁ ପଟ୍ଟନାୟକଙ୍କ ସମେତ ବହୁ ସମାଜସେବୀ ଏବଂ ବ୍ଲକ ଷ୍ଟାଫ ସାଗ୍ରାମ ମାରାଣ୍ଡି, ସୁନୀଲ ସାମଲ, ଦେବେନ୍ଦ୍ର ବେହେରା ପ୍ରମୁଖ ଶୈବପୀଠରେ ଶ୍ରୀ ଧାରୁଆଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ।
କରୋନା ମହାମାରୀ ଯେଉଁ ପ୍ରକାର ମାଡ଼ି ଆସିଛି ଆମର ବ୍ଲକକୁ, ଆମର ଜିଲ୍ଲାକୁ, ଆମେ ଦେଖିଲୁ ଆମର ଆଉ କିଛି ଉପାୟ ନାହିଁ। ଅମାନିଆକୁ କିଭଳି ଜ୍ଞାନ ଦେବେ ପ୍ରଭୁ ଶିବ ଏବଂ ସାମାଜିକ ଦୂରତା କିଭଳି ଭାବେ ରକ୍ଷା କରିପାରିବେ, ସେ ଶିବ ମହାପ୍ରଭୁ ଏକା ଲୋକଙ୍କୁ କିଭଳି ଜ୍ଞାନ ଦେବେ। ତତ୍ ସହିତ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆମ ବ୍ଲକର ଯିଏ ଯୋଦ୍ଧା, ଆମର ପ୍ରିୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କୁ ବି କରୋନା ଆକ୍ରାନ୍ତ ହେଇଛି। ତେଣୁ ଆମେ ଆଉ ସହ୍ୟ କରିପାରିଲୁନି। ସେହି ହିସାବରେ ହେ ପ୍ରଭୁ, ଆମକୁ କେମିତି ଏଥିରୁ ପାର କରନ୍ତୁ ଆଉ ଏ କରୋନାରୁ କେମିତି ମୁକ୍ତ କରନ୍ତୁ।
କାର୍ଯ୍ୟକ୍ରମ ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସିଛି, ଆମ ବ୍ଲକ ପ୍ରଶାସନ ଆମର ମୁଖ୍ୟ ଯିଏ ବିଡ଼ିଓ ସାର୍ଙ୍କୁ ମଧ୍ୟ ଆମେ କରୋନା ପଜିଟିଭ୍ 2 ଦିନ ତଳେ ଆମେ ପାଇଥିଲୁ। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଆଜି ଚନ୍ଦନଧାରା ଶିବ ମନ୍ଦିରରେ ତାଙ୍କର ଯେତେ ଶୀଘ୍ର ସେ ଆଶୁ ଆରୋଗ୍ୟ ହୁଅନ୍ତୁ ବୋଲି ଆମେ ଭଗବାନଙ୍କ ପାଖରେ ସମସ୍ତେ ମିଶି, ବ୍ଲକ ପ୍ରଶାସନ ଆଉ ଜନସାଧାରଣ ମିଶି ଆମେ ସାର୍ଙ୍କର ଆରୋଗ୍ୟ କାମନା କଲୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।